Chicken, mushroom chilli, mushroom masala, paneer masala, paneer chilli, kadai paneer.
7 ଦିନର 7 ପ୍ରକାର ଆଇଟମ୍, 30 ଦିନର 30 ପ୍ରକାର ଆଇଟମ୍।
ସୋ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ଆଉ ଗୋଟେ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭିଡ଼ିଓ ଆସିବାର ଗୋଟେ ମାସ ଲେଟ୍ ହେଇଯାଇଛି, ତ ଏକ୍ଜାମ୍ ଏକା ଥିଲା, ସେଇପାଇଁ ଭିଡ଼ିଓ ଆସୁନଥିଲା। ତ ଆଜି ଆମେ ଯାଉଛୁ ଏଇଠିକିନା ITI ପାଖରେ ଥିବା କ୍ରିଏଟିଭ୍ ରେଷ୍ଟୁରାଣ୍ଟରେ, ସେଠି ଟ୍ରାଏ କରିବା। ଆଉ ମୁଁ ତ ଆଜି ଏକା ଯିବନି, ମୋ ସହ ଅଛି ଦୀପୁ। ତ ଆଜି ଆମେ ଦୁଇ ଜଣ ଯିବା ଆଉ ସେଠି କେମିତି କ'ଣ ସବୁ ଟେଷ୍ଟ ଅଛି ଆପଣଙ୍କୁ ଟ୍ରାଏ କରିକି ଦେଖେଇବା। ଆଉ ଫାଇନାଲି ଆସିକି ପହଞ୍ଚିଗଲୁ କ୍ରିଏଟିଭ୍ ରେଷ୍ଟୁରାଣ୍ଟରେ। ତ ଏବେ ଭିତରକୁ ଯିବା ଆଉ ପଚାରିବା ତାଙ୍କ ମିଲ୍ ସବୁ କେମିତି ରେଟ୍ ଅଛି, ଆଉ ଯେଟା ଭଲ ଲାଗେ ଆମେ ଖାଇକି ଆପଣଙ୍କୁ ଟ୍ରାଏ କରିକି ଦେଖେଇବା। ଆସ। ସବୁ ରେଟ୍ କେମିତି କ'ଣ ଅଛି? ମାଛ, ମଟନ୍, ଚିକେନ୍, ବିରିୟାନୀ।
70, ମାଛ ମିଲ୍ 80, ଚିକେନ୍ ମିଲ୍ 120 ଆଉ ମଟନ୍ ମିଲ୍ 200।
Mutton meal 200।
Biryani 120।
Biryani 120।
Biryani 100 ଟଙ୍କା।
ରେଟ୍ଟା ଏଇଭଳିଆ ଅଛି କ୍ରିଏଟିଭ୍ ରେଷ୍ଟୁରାଣ୍ଟର।
ପିସ୍ କେମିତି କ'ଣ ଆସିବ?
ହଁ, ଆଉ ଗୋଟେ ମିଲ୍ ଅଛି, ଚିକେନ୍ ମିଲ୍। ଆଉ ପ୍ରାଇସ୍ଟା କେତେ ପଡ଼ୁଛି? 120। ଫାଇନାଲି ଆମର ବିରିୟାନୀଟା ଆସିଗଲା। ତ ବିରିୟାନୀ ଅଛି, ଅଣ୍ଡା ଅଛି, ଆଳୁ ଅଛି, ଦହି ସାଲାଡ଼, ଦହି ରାଇତା। ଆଉ ତ ଚିକେନ୍ ମିଲ୍ କ'ଣ କ'ଣ ଅଛି ଦେଖ ର। ଚିକେନ୍ ବି ଅଛି। କେତେ ପିସ୍ ଚିକେନ୍ ଅଛି? ଗୋଟେ, ଦୁଇଟା, ଚାରି ପିସ୍ ଚିକେନ୍। ଚିକେନ୍, ଭାତ, ଡାଲି, ଭଜା, ସାଲାଡ଼, ଶାଗ। ଏଇଟା କ'ଣ? ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟ। ତାପରେ ଟ୍ରାଏ କରିବା ଆଉ କହିବା। ଆଉ ତ ବିରିୟାନୀଟା ଟ୍ରାଏ କରିବା, ଦେଖିବା। ଆଉ ପିସ୍ ଦେଖିବା ବିରିୟାନୀ କେତେ ଦେଇଛନ୍ତି। ଅଣ୍ଡା ଗୋଟେ ପିସ୍ ଅଛି, ଗୋଟେ ଛୋଟ ପିସ୍ଟା ଅଛି। ଆଉ କେତେ ପିସ୍ ଦେଖ। ହଁ, ଗରମ ଅଛି, ମାନେ ପୁରା ଠିକ୍ ଟାଇମ୍ରେ ଆମେ ପହଞ୍ଚିତେ ପୁରା ଠିକ୍ ବିରିୟାନୀଟା ଗରମ ହେଇକି ବାହାରିଛି। ପୁରା ଡେଣା ପିସ୍ ଦେଇଛନ୍ତି ଏଇଟା। ଗରମ ବହୁତ କିନ୍ତୁ। ଡେଣା ପିସ୍ ଗୋଟେ, ଆଉ ଗୋଟେ ଛୋଟ ପିସ୍, ଆଳୁ, ଅଣ୍ଡା। ଆଉ ପ୍ରାଇସ୍ ଅଛି 120। ଚିକେନ୍ ମିଲ୍ଟା ବି 120। ଚିକେନ୍ ଗ୍ରେଭିଟା ଟିକେ ଗୋଳେଇବା, ଦେଖିବା। ହାଲକା ଗରମ କିନ୍ତୁ ବହୁତ ଅଛି। ଦେଖିବା, ଫାଷ୍ଟ ଟ୍ରାଏ କରିବା, ଦେଖିବା। ବଢ଼ିଆ ହେଇଛି ପୁରା। ଦହି ରାଇତା। ମାନେ ବଢ଼ିଆ, 120 ହିସାବରେ ବଢ଼ିଆ ହେଇଛି ପୁରା। ଗୁଡ଼ା ବି ଦେଖେଇ ପୁରା ମାନେ ଭଲସେ ପ୍ରପର୍ ବି ସିଝି ଯାଇଛି। ଗରମ ବହୁତ ହେଇଛି, ପୁରା ଭଲସେ ସିଝି ଯାଇଛି। ଗୋଟେ ଟ୍ରାଏ ଖାଇକି ଦେଖିବା। ପିସ୍ଟା ବି ଖାଇବା। ସିଝିଛି ବଢ଼ିଆ କିନ୍ତୁ, ମାନେ ଧରିଲାକୁ ଛିଡ଼ି ହେଉଛି ପୁରା। ରେଡ଼ି। ଦୀପ ବି ଖାଉଛି। କେମିତି ଟେଷ୍ଟ ଅଛି? ଚିକେନଟା ଗୋଟେ ଖା, ପିସ୍ ଗୋଟେ ଖା। ବିରିୟାନୀ ବଢ଼ିଆ ଟେଷ୍ଟ ଅଛି, ଗରମ ଗରମ ବାହାରିଛି, ଟେଷ୍ଟ ଜବରଦସ୍ତ ପୁରା। ତ ଭାଇ ତାଙ୍କ ଆଡ଼ୁ ଗୋଟେ ମଟନ୍ ଦେଲେ ଟ୍ରାଏ କରିବା ପାଇଁ।
ତ ଏବେ ମଟନ୍କୁ ଟେଷ୍ଟ କରି କହିବା ଯେ ମଟନ୍ ଟେଷ୍ଟଟା କେମିତି। ଚିକେନ୍ ତ ଖାଇଲେ, ଚିକେନ୍ ଟେଷ୍ଟ ବହୁତ ଭଲ ଅଛି। ଆଉ ବିରିୟାନୀ ବି ଟ୍ରାଏ କଲେ, ବିରିୟାନୀ ଭଲ ଅଛି। ତ ବାକି ମଟନ୍ ଟିକେ ଟ୍ରାଏ କରିକି ଦେଖିବା। ଆଉ ପିସ୍ ବି ବଢ଼ିଆ ବଢ଼ିଆ ହେଇଛି ପୁରା। କେତେ ପିସ୍ ଆସୁଛି ଦେଖିବା। 200 ଟଙ୍କା ମଟନ୍ ମିଲ୍। ମଟନ୍ ଆସୁଛି, ଚର୍ବିଟା ପୁରା
ଚାରି ପିସ୍।
ଚର୍ବି। ମଟନ୍ର ସିନା ପିସ୍, ସିନା ପିସ୍ ଏଟା।
ନଳି ପିସ୍ କେତେ? ଏଇଟା ନଳି ପିସ୍।
ତ ଚାରି ପିସ୍ ମଟନ୍ ଆସିଛି ଆଉ ଗ୍ରେଭିଟା ବି ଦେଖିପାରୁଥିବ, ବାକି ଟିକେ ଅଏଲି ଅଛି। ଆଉ ତ ଚାଲ ମଟନ୍ଟାକୁ ଟ୍ରାଏ କରିବା, ପୁରା ଟ୍ରାଏ କରିବା ଟେଷ୍ଟ କେମିତି ଅଛି। ଆଉ ସିଝିଛି, ପ୍ରପର୍ ସିଝିଛି। ପ୍ରପର୍ ମଟନ୍ଟା ସିଝିଛି ଆଉ କଲର୍ ବି ଦେଖିପାରୁଥିବେ କେମିତି ଅଛି। ଆଳୁ ଗୋଟେ ଅଛି। ଆଉ ଏଇଟା ମଟନ୍ର ସିନା ପିସ୍, ଦେଖିବା ଟ୍ରାଏ କରିବା। ଏଇଟା ସିନା ପିସ୍ ମଟନ୍ର।
ନଳିଟା କାଢ଼, ନଳିଟା।
ଆଉ ସ୍ମେଲ୍ଟା ବି ବଢ଼ିଆ ଆସୁଛି ପୁରା, ବାକି ଟିକେ ଅଏଲି ହେଇଛି। ଆଉ
ଏଇଟା କ'ଣ?
ପ୍ରପର୍ ସିଝିଛି।
ଗ୍ରେଭିରେ ଡିପ୍ କରି ଖାଇଲା ବେଳକୁ ମସ୍ତ ଲାଗେ।
ତ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ବାକି କୋଲ୍ଡ ଡ୍ରିଙ୍କସ୍ ଦୁଇଟା ମଗେଇଛେ, ପିଇ ଦେଇକି ତାପରେ ଯିବା ଆଉ କହିବା ଯେ ରିଭ୍ୟୁ ଦେବା ଯେ ବାହାରେ କ'ଣ କେମିତି ଟେଷ୍ଟ ଅଛି। ବାକି କିଚେନ୍ଟା ଏଇ ସାଇଡ଼୍ରେ ଅଛି। କ'ଣ ମାନେ ରାତି ମାନେ କ'ଣ କ'ଣ ସବୁ ଆଇଟମ୍ ଅଛି ଆପଣଙ୍କର?
ଆମର ଅଛି dish item chilli chicken, mushroom chilli, mushroom masala, paneer masala, paneer chilli, କଡ଼େଇ ପନିର ଆଉ ସାହି ପନିର, ଚାନ୍ଦିନୀ ଆଉ ଅନ୍ୟାନ୍ୟ ଆଇଟମ୍, ମିକ୍ସ ଭେଜ୍, ଅନ୍ୟାନ୍ୟ ଆଇଟମ୍ ସବୁ ଅଛି। ଆଉ
ମାନେ ମିଲ୍ ଛଡ଼ା ଆମ ରାତି ପାଇଁ ଫାଷ୍ଟଫୁଡ଼ ଟାଇମ୍ ଅଛି?
ଫାଷ୍ଟ ହଁ, ଚାଉମିନ୍ ଅଛି, ମିକ୍ସ ନନଭେଜ୍ ଆଉ ବାଦ ରୋଲ୍ ଅଛି, ମିକ୍ସ ରୋଲ୍, ଭେଜ୍ ରୋଲ୍ ଆଉ ପକୋଡ଼ା ଇତ୍ୟାଦି। ଆଉ
ଭଜା, ସବଜି, ସେ ସାଦା ସବଜି ଗୋଟେ, ଡାଲ, ଶାଗ, ସାଲାଡ଼, ରାଇସ୍।
ଆଉ ମାନେ ସାଧା ମିଲ୍ରେ ଏଇଗୁଡ଼ା ସବୁ ଆସିବ?
ସାତ ପ୍ରକାର ଆଇଟମ୍।
ପ୍ରକାର ଆଇଟମ୍।
ସବୁଦିନ ଭେରାଇଟି ଭେରାଇଟି ଆଇଟମ୍ ରହୁଛି। ଆଉ
ନା, ମାନେ ଆଜିକାର ଏଇସବୁ ଆଇଟମ୍ ହେଇଛି, ମାନେ ଡେଲି ଆଇଟମ୍ ଆପଣ ଚେଞ୍ଜ,
ଆଜିକାର ଏଇଟା, ହଁ, ପ୍ରତ୍ୟେକ ଦିନ ଡେଲି ଆଇଟମ୍ ଚେଞ୍ଜ। ଦହି ବୁନ୍ଦି କେଦିନ, ବିଲାତି ଖଟା, ଆମ୍ବୁଲ ଖଟା, ରାଇତା, ଚଟୁଣି, ସବୁ ଆଇଟମ୍ ରହୁଛି ଭେଜ୍ର।
ମାନେ ଡେଲି ବିଭିନ୍ନ ପ୍ରକାର ଆଇଟମ୍ ହେଉଛି। ଆଉ ମାନେ ଗୋଟେ ଆଇଟମ୍ ଡେଲି କେବେ ହଉନି,
ହଁ, ନାଇଁ ନାଇଁ, 7 ଦିନର ସାତ ପ୍ରକାର ଆଇଟମ୍, 30 ଦିନର 30 ପ୍ରକାର ଆଇଟମ୍ ଚାଲିଛି ଭେଜ୍ରେ କେବଳ।
7 ପ୍ରକାର 7 ଦିନ।
ଏସବୁ ଆଇଟମ୍ ଡେଲି ରହୁଛି। ଆଉ ଆପଣମାନେ ଆସିବେ, ଖାଇବେ, ଦେଖିବେ, ବାସ୍। ବହୁତ ସୁନ୍ଦର, ପୁରା ଘରୋଇ ରୋଷେଇ, ତେଲ ମସଲା କମ୍, ଭେଜ୍ ନନଭେଜ୍ ସବୁ ଆଇଟମ୍ ମିଳିବ ଏ ଟୁ ଜେଡ଼୍।
ହଁ,
ନାଇଁ, ଆଇଁଷର ଦୁସରା ଆଇଟମ୍, ଅଲଗା ଆଇଟମ୍।
ଆଇଁଷ ଅଲଗା ଆଇଟମ୍
ଆଇଁଷ ଡିସ୍ ଆଇଟମ୍ ଗୁଡ଼ା ଦେଖେଇଦିଅନ୍ତୁ।
ଏପଟେ ସବୁ ଏ ଛୋଟ ଚିଙ୍ଗୁଡ଼ି, ଏ ରୋହି ମାଛ, ହଁ,
ଟିକେ ଦେଖେଇ ଦିଅନ୍ତୁ। ଆଇଁଷ ଆଇଟମ୍ ଚିଙ୍ଗିଡ଼ି ବି ଅଛି ତାର, ଟିକେ ପରିବା ଟିକେ
କାଢ଼ି ଦିଅ, କାଢ଼ି ଦିଅ।
ଦେଶୀ ଚିଙ୍ଗୁଡ଼ି, ହଁ, ଛୋଟ ଚିଙ୍ଗୁଡ଼ି ଝାଳ, ମାଛ ତେଲ ଝାଳ, ଭଜା, ଚିଙ୍ଗୁଡ଼ି ଘଣ୍ଟ, ଚିକେନ୍ କରି, ମଟନ।
ଦେଶୀ ଚିଙ୍ଗୁଡ଼ି, ମାଛ, ଚିକେନ କରି, ମଟନ୍,
ମଟନ ଫୁଟୁଛି ସଦାବେଳେ ଗରମ ଗରମ ମଟନ। ଏପଟେ ବିରିୟାନୀ,
ବିରିୟାନୀ।
ବିରିୟାନୀ ଆଣ।
ପଛପଟେ ଡିସ୍ ଆଇଟମ୍।
ମିଲ୍ଟା କେମିତି କ'ଣ, ମିଲ୍ କେତେବେଳେ ଓପନ୍ ହେଉଛି, କେତେବେଳେ ବନ୍ଦ ହେଉଛି, ଆଉ ମିଲ୍ କେତେବେଳେ ରେଡ଼ି?
ମିଲ୍ 12ଟାରୁ ରେଡ଼ି ହେଇଯାଉଛି ଆଉ ରାତି 11ଟା ଯାଏଁ ଖୋଲା ରହୁଛି। 11ଟା ପରେ
ମାନେ ଫାଷ୍ଟଫୁଡ଼୍ ଆଇଟମ୍ ବି ସବୁ ଅଛି?
ଫାଷ୍ଟଫୁଡ଼୍ ଆଇଟମ୍ ବି ଅଛି। ସନ୍ଧ୍ୟାବେଳେ 3ଟା 4ଟାରୁ ଫାଷ୍ଟଫୁଡ଼୍ ଆଇଟମ୍ ଷ୍ଟାର୍ଟ ହେଉଛି। ଆଉ ଏବେ ମିଲ୍ ଆଉ ଯେତିକି ଡିସ୍ ଆଇଟମ୍, ବିରିୟାନୀ, ମଟନ୍।
ତ ଆପଣଙ୍କୁ ମୁଁ ଏବେ ଲୋକେସନଟା କହିଦେଉଛି। ତ ଆପଣ ଯଦି ITI ଆଡ଼ୁ ଆସୁଛନ୍ତି ତାହେଲେ ପଡ଼ିବ ଡାହାଣ ସାଇଡ଼୍ରେ, ଆଉ ଯଦି ପୋଲିସ ଲାଇନ୍ ଆଡ଼ୁ ଆସୁଛନ୍ତି, ତାହେଲେ ପଡ଼ିବ ବାଁ ସାଇଡ଼୍ରେ କ୍ରିଏଟିଭ୍ ରେଷ୍ଟୁରାଣ୍ଟ। ସୋ ଅଲରାଇଟ୍, ତ ଆମେ ଖାଇକି ଆସିଗଲୁ। ତ ମୁଁ ତ ଟ୍ରାଏ କରିଥିଲି ବିରିୟାନୀ, ଆଉ ଦୀପୁ ଟ୍ରାଏ କରିଥିଲା ଚିକେନ୍ ମିଲ୍। ତ ବିରିୟାନୀଟା ବହୁତ ଭଲ ଥିଲା ଆଉ ଭଲ ସିଝି ବି ଥିଲା, ଆଉ ଚିକେନ୍ ପିସ୍ ବି ବହୁତ ଭଲ ଥିଲା। ଗୋଟେ ଆଳୁ, ଗୋଟେ ଅଣ୍ଡା ଆଉ ଗୋଟେ ଡେଣା ପିସ୍ ଆଉ ଛୋଟ ପିସ୍ ଗୁଡ଼ା ଦେଇଥିଲେ। ତ ବିରିୟାନୀଟା ମୁଁ 10ରୁ ଦେବି 8, କାରଣ ବହୁତ ଟେଷ୍ଟ ବି ଥିଲା ଆଉ ବହୁତ ଗରମ ବି ଥିଲା, ଫ୍ରେଶ୍ ବି, ମାନେ ଜଷ୍ଟ ତିଆରି ହେଇକି ବିରିୟାନୀଟା ବାହାରିଥିଲା। ତ ବିରିୟାନୀଟା ରେଟିଂ ଦେମି 10ରୁ 8। ତ ଦୀପୁ ତ ଚିକେନ୍ ମିଲ୍ ଖାଇଥିଲା, ତାକୁ ପଚାରିବା କେମିତି କ'ଣ ତାର ଟେଷ୍ଟଟା ଥିଲା। କହ, ଚିକେନ୍ ମିଲ୍ ଖାଇଲୁ, କେମିତି ଟେଷ୍ଟ ଥିଲା?
ପୁରା ଜବରଦସ୍ତ। ଆସିକି ଥରେ ଟ୍ରାଏ କରନ୍ତୁ କ୍ରିଏଟିଭ୍।
10ରୁ କେତେ?
10ରୁ 7।
ମଟନଟା ତ ମୁଁ ଖାଇଲି, ମଟନଟା ବହୁତ ଭଲ ଟେଷ୍ଟ ଥିଲା, ବାକି ଟିକେ ଅଏଲି ହେଇଥିଲା। ତ କିଛି ନାହିଁ, ତ ଆପଣ ଯାଆନ୍ତୁ ଆଉ କ୍ରିଏଟିଭ୍ ରେଷ୍ଟୁରାଣ୍ଟଟା ଥରେ ଟ୍ରାଏ କରନ୍ତୁ। ରେଷ୍ଟୁରାଣ୍ଟ ଆପଣ ଯାହା ବି ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ଥରେ ବିରିୟାନୀଟା ଟ୍ରାଏ କରିବେ। ଏଇଟା ମୁଁ କହୁଛି, ବିରିୟାନୀଟା ବହୁତ ବଢ଼ିଆ ଟେଷ୍ଟ। ବିରିୟାନୀଟା ବି 120 ହିସାବରେ ବହୁତ ଭଲ ଥିଲା। ବାକି ତାଙ୍କର ସେଠି ମାଛ ମିଲ୍ ଅଛି, ମଟନ୍ ମିଲ୍ ଅଛି, ଚିକେନ୍ ମିଲ୍ ଅଛି, ବିରିୟାନୀ ଅଛି। ଭେଜ୍ ମିଲ୍ ଉପରେ ତାଙ୍କର ପ୍ରତିଦିନ ଅଲଗା ଅଲଗା ଆଇଟମ୍ ହୁଏ, ମାନେ 7 ଦିନ 7ଟା ଆଇଟମ୍ ତାଙ୍କର ହୁଏ ଭେଜ୍ ମିଲ୍ରେ। ତ ଆଜି ଧର ଏ ଆଇଟମ୍ଟା ହେଇଥିବ, କାଲି ଅଲଗା ଆଇଟମ୍ ହେବ, ମାନେ ତାଙ୍କର 7 ଦିନ 7ଟା ଆଇଟମ୍ ପୁରା ହୁଏ ଭେଜ୍ରେ। ତ ଆପଣ ଏଠି କେମିତି କ'ଣ ହେଇଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣ କମେଣ୍ଟରେ କୁହନ୍ତୁ ଯେ ମୁଁ କେ କେ ହୋଟେଲ ଯାଇକି ଆଉ ଭିଡ଼ିଓ କରିବି। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ନୂଆ ପ୍ଲେସ୍ରେ। Thank you, Jay Jagannath.